ଚାଲିଛି ନକଲି ମଦ ପ୍ରସ୍ତୁତ। ଦୁଇଟା ଜିନିଷ ଗୋଟିଏ ଜାଗାରେ ମିଳୁଛି ଆଜ୍ଞା। ଯେଉଁଠି କୁକୁଡ଼ା ପାଇବେ ସେଇଠି ମଦ ବି ପାଇବେ। ହେଲେ ଏହି କୁକୁଡ଼ା ଫାର୍ମରେ ଚାଲିଥିବା ନକଲି ମଦ ପ୍ରସ୍ତୁତ ସମୟରେ ବ୍ରହ୍ମପୁର ଓ ହିଞ୍ଜିଳିକାଟୁ ଅବକାରୀ ବିଭାଗର କର୍ମଚାରୀଙ୍କ ମିଳିତ ଚଢ଼ାଉରେ ଅନେକ ସାମଗ୍ରୀ ଜବତ ହୋଇଥିବା ବେଳେ 3 ଜଣ ଗିରଫ ହୋଇଛନ୍ତି।
ସୁନୀଲ କୁମାର ସାହୁ।
କୋଉ ଗାଁ?
ବ୍ରହ୍ମପୁର।
କ'ଣ କହିବ, କେମିତି ତିଆରି କରୁଥିଲ, କୋଉଠୁ ଜିନିଷ ଆଣୁଥିଲ?
କୋଲକାତା ଜିନିଷ ଆଣୁଥିଲି।
କଲିକତା ଜିନିଷ କେମିତି କରୁଥିଲ?
ଏମିତି ମେଟେରିଆଲ ଜଜ ଦେଖିଲି ଏବେ।
କରୁଥିଲ କେତେ?
କେବେଠୁ, କେତେ ଦିନ ହେଲା କରୁଛ ଏଇଟା?
ଏବେ 4 ଦିନ ହେଲା।
4 ଦିନ ହେଲା କରୁଛ।
ହୁଁ।
କେତେ କେତେ ଟଙ୍କା ଖର୍ଚ୍ଚ କରୁଛ, କେମିତି ଆଦାୟ କରୁଛ, କୋଉଠି ବିକୁଛ ନେଇକିରି?
ଗିଡ୍ସଲାରେ ବିକୁଛି।
ଗିରିଶଲା ବିକୁଛ?
ହୁଁ।
କେତେଟା କାଉଣ୍ଟରରେ ବିକୁଛ, କେତେ ଟଙ୍କା?
କାଉଣ୍ଟର ନେଇ ଜଣେ ଆସି ନେଉଛି ଲୋକ।
ତାଙ୍କ ନାଁ କ'ଣ?
ହୁଁ।
ତାଙ୍କ ନାଁ କ'ଣ?
ତା ନାଁ ସୁବୁଧି।
ସବୁ।
କୋଉର ଲୋକ?
ଗିଡ୍ସଲା।
ଆଉ ଏ ଲୋକାଲର କିଏ ଅଛନ୍ତି କି?
ନାଇଁ, ଲୋକାଲ କିଏ ନାହିଁ ଆମ।
ଭାଇ, ତମକୁ କଲିକତା କିଏ ପରିଚୟ କଲା ଯୋଉ ଜାଗାରୁ ଜିନିଷ ଆଣୁଛ?
କଲିକତା ଏମିତି ଯାଇକିରି ସେଠି ଯେଉଁ ଦଲାରି ଅଛନ୍ତି ଲଜ୍ ପାଖରେ ସେଇଠୁ।
ତା ମନରେ ଭୟ କିଛି ସୃଷ୍ଟି ହେଲାନି ଏମିତି କରିବା ପାଇଁ? କ'ଣ ପୋଲିସ
ମୁଁ ସେ ପଇସା ପାଇଁ କରିଦେଇଥିଲି।
ତେବେ ଏହି ଘଟଣାରେ 3 ଜଣ ଅଛନ୍ତି ନା ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏହାର ଚେର କେତେ ବାଟ ଲମ୍ବିଛି ତାହାର ଖୋଳତାଡ଼ ଆରମ୍ଭ କରିଛି ଅବକାରୀ ବିଭାଗ।
ଗତକାଲି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଆମର ନୂଆ ମକରଝଳରେ ଗୋଟେ କୁକୁଡ଼ା ଫାର୍ମ ଅଛି। କୁକୁଡ଼ା ଫାର୍ମରେ ନକଲି ବିଦେଶୀ ମଦ ପ୍ରସ୍ତୁତ ହେଉଛି। ଆକୁ ଭିତ୍ତି କରି ଆମେ ଖବର ସଂଗ୍ରହ କଲୁ। ଯେତେବେଳେ ଆମେ ପ୍ରକୃତ ଖବର ସଂଗ୍ରହ କଲୁ, ସାଙ୍ଗେ ସାଙ୍ଗେ ଆମର ଗଞ୍ଜାମ ଏକ୍ସାଇଜ୍ ଟିମ୍ ଏବଂ ବ୍ରହ୍ମପୁର ଏକ୍ସାଇଜ୍ ଟିମ୍, ଦୁଇଟା ଟିମ୍ ଆମର ମିଳିତ ଭାବରେ ସେ ଜାଗାକୁ ଆମେ ଆଜି ଭୋର 5ଟା ବେଳକୁ ଚଢ଼ାଉ କଲୁ। ଭୋର 5ଟା ବେଳକୁ ଚଢ଼ାଉ କରି ଦେଖିଲୁ ଏଇଭଳିଆ ହେଇକି ଆମେ ଅନେକ ଜିନିଷ ପାଇଛୁ। ଏବଂ
ସାର୍, କେତେ ଦିନ ହେଲା ସେମାନେ ଏଇସବୁ କାରବାରରେ ସମ୍ପୃକ୍ତ ଥିଲେ ବୋଲି ଆପଣ?
ଆକ୍ଚୁଆଲି ଏଇ ଯେଉଁ ମୁଖ୍ୟ ଆସାମୀ ଅଛି ସୁନୀଲ କୁମାର ସାହୁ, ଇଏ ବିଏନପୁର ଥାନା ଦ୍ୱାରା ଗିରଫ ହେଇଥିଲା। ଗିରଫ ହେଇକି ଜେଲରେ ଥିଲା। 16/4/2021ରେ ସେ ଜାମିନରେ ଆସି ପୁଣି ଏ ଧନ୍ଦା କରୁଛି। ଏ ହେଉଛି ପ୍ରଫେସନାଲ୍ ଅଫେଣ୍ଡର। ତେଣୁ ଆ ପଛରେ କେଉଁମାନେ ଅଛନ୍ତି ଏବଂ କେଉଁ କେଉଁ ଜାଗାରେ କ'ଣ କରୁଛି, ଆମେ ପୁରା ତାର ତୀକ୍ଷ୍ଣ ନଜର ରଖିଛୁ ଏବଂ ଆମେ ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆପଣଙ୍କ ପାଖରେ ଆଗରୁ ସୂଚନା ଥିଲା ନା ଆଜି ହଠାତ୍ ଆପଣ ଚଢ଼ଉରେ ଆପଣ ଇଏ ସାମିଲ ହେଇଥିଲେ?
ଆମେ ଗତକାଲି ସୂଚନା ଥିଲା ଏମିତି ଆମର ଡୁପ୍ଲିକେଟ୍ ଫରେନ୍ ଲିକର ଆମର ଜିଲ୍ଲାରେ ଚାଲିଛି ବୋଲି ଆମର ସରଳାରେ ଗୋଟେ ଧରାଇଥିଲା, କାଳସରଣପୁର ଧରାଇଥିଲା, କବି ସୂର୍ଯ୍ୟନଗର ଧରାଇଥିଲା, ବ୍ରହ୍ମପୁର ଏକ୍ସାଇଜ୍ ଟିମ୍ ବି ଧରିଥିଲା ବ୍ରହ୍ମପୁରରେ ୟାର ଭାଇକୁ। ତେଣୁ ଆମର ଏଇ ନକଲି ବିଦେଶୀ ମଦ ପ୍ରସ୍ତୁତ ତା ଉପରେ ଆମର କଡ଼ା ନଜର ରହିଛି। ଆମେ ସବୁବେଳେ ଚଢ଼ାଉ କରିଛୁ, ଆଗକୁ ଚଢ଼ାଉ ଜାରି ରହିବ।
ତେବେ ଆଗକୁ ଜୋରଦାର ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ଗୁଇନ୍ଦା ଅଧିକାରୀ। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।